ସାର୍, ସ୍ୱାଗତ କରିବି ଏମବିସି ନ୍ୟୁଜକୁ। ସାର୍, ଆଜି ଦେଶ ପାଇଁ ଗୋଟେ ସବୁଠାରୁ ବଡ ମାନେ ଗର୍ବର ଦିନ ଏବଂ ଯେଉଁଭଳି ଭାବେ ଚନ୍ଦ୍ରଯାନ-୩ ତା କକ୍ଷପଥରେ ଅବସ୍ଥାପିତ ହୋଇସାରିଛି ଏବଂ ପ୍ରଥମ ସୂଚନା ବି ଦେଇସାରିଛି। ସେ ସୂଚନା ଦେଇଛି କି "I am feeling lunar gravity." ୟାକୁ ନେଇ ଇସ୍ରୋ ଟୁଇଟ୍ ବି କରିସାରିଛନ୍ତି। ୟାକୁ ନେଇ ଆପଣ ସାର୍ କଣ କହିବେ? ୟା ପରେ ଏହାର ମୁଭମେଣ୍ଟ କଣ ରହୁଛି ଏବଂ ତାକୁ କେଉଁଭଳି ଭାବେ ଇସ୍ରୋ ତାକୁ ମାନେ କାଉଣ୍ଟିଂ କରୁଛନ୍ତି ଏବଂ ଇସ୍ରୋ ପକ୍ଷରୁ କଣ ଆ ପର ପଦକ୍ଷେପ ସବୁ କଣ ନିଆଯିବ, କଣ ଅପଡେଟ୍ ଅଛି ସାର୍?
ଦେଖନ୍ତୁ, ଚନ୍ଦ୍ରଯାନ-୩ ଯେତେବେଳେ ଲଞ୍ଚିଂ କରାଗଲା ଜୁଲାଇ 14 ତାରିଖରେ, ତାପରେ ସେ ତାର ଗୋଟିଏ ପରେ ଗୋଟିଏ ଯୋଉ ପାହାଚ ରହିଛି ତାକୁ ସଫଳତାର ସହିତ ଆଗକୁ ବଢିଛି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସିଏ ପୃଥିବୀ ଚାରିପଟେ ତାର ଗୋଟେ କକ୍ଷପଥରେ ବୁଲୁଥିଲା। ବିଭିନ୍ନ କକ୍ଷପଥରେ ଧୀରେ ଧୀରେ କକ୍ଷପଥକୁ ବଢାଇ ଦିଆଯାଉଥିଲା। ଅଗଷ୍ଟ 1ରୁ ସେ ଆରମ୍ଭ କଲା ଚନ୍ଦ୍ର ଆଡକୁ ଯିବାକୁ ଏବଂ ଅଗଷ୍ଟ 5ରେ ସେ ଚନ୍ଦ୍ର ଚାରିପାଖରେ ବୁଲିବା ପାଇଁକା ଆରମ୍ଭ କଲା। ଆଉ ବର୍ତ୍ତମାନ ସିଏ ଚନ୍ଦ୍ର ନିକଟବର୍ତ୍ତୀ ହେଇଗଲାଣି। ସିଏ ଗୋଟେ ଚନ୍ଦ୍ରର 200 ବାଇ 18,000 କିଲୋମିଟର ଅଣ୍ଡାକୃତି ପଥରେ ଘୁରି ବୁଲୁଛି ଏବଂ ସେ ନିଜେ ମାନେ ଚନ୍ଦ୍ରଯାନ-୩ ପକ୍ଷରୁ ସୂଚନା ଦିଆଯାଇଛି ବା ଇନଫର୍ମେସନ ଆସିଛି ଯେ ଚନ୍ଦ୍ରର ଯୋଉ ଶକ୍ତି ରହିଛି, ଆକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ରହିଛି, ସେଇଟାକୁ ସେ ଫିଲ୍ କରିପାରୁଛି ବା ଯୋଉଟା କି ତାର ପ୍ରଭାବକୁ ଆସିଗଲାଣି, ଯୋଉଟା କି ଗୋଟେ ଭଲ ସୂଚନା। ଆଉ ସେଇ ପ୍ରଭାବ ଫଳରେ ସେ ବର୍ତ୍ତମାନ ଗୋଟେ 200 କିଲୋମିଟର ବାଇ 18,000 କିଲୋମିଟର ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲିବ। ତାପରେ ପର୍ଯ୍ୟାୟକ୍ରମେ ପାଞ୍ଚଟି ପର୍ଯ୍ୟାୟରେ 19 ତାରିଖ ଯାଏଁ ଆମେ ସେ କକ୍ଷପଥକୁ ଛୋଟ କରି କରି ସର୍ବଶେଷରେ 100 କିଲୋମିଟର ଉପରେ ଚନ୍ଦ୍ରଯାନ ଘୁରି ବୁଲିବ। ସେଇ 100 କିଲୋମିଟର ଉପରେ ଥିଲା ସମୟରେ ତା ଦେହରୁ ଆମର ପ୍ରପଲସନ ମଡ୍ୟୁଲ ଆଉ ଚନ୍ଦ୍ରଯାନ-୩ ଦୁଇଟା ଯାକ ଅଲଗା ହେଇଯିବେ। ପ୍ରପଲସନ ମଡ୍ୟୁଲଟା ସେଇ 100 କିଲୋମିଟର ଉପରେ ବୁଲିବ।
ତାପରେ ଯଦି ଆମେ ଆଶା କରିପାରିବା କି ସବୁ କିଛି ଠିକ ରହିଲା, ତାହେଲେ କେବେ ସୁଦ୍ଧା ସେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ-୩ ଚନ୍ଦ୍ର ପୃଷ୍ଠରେ କେବେ ସୁଦ୍ଧା ଲ୍ୟାଣ୍ଡ କରିବ ଏବଂ ତାପରେ ତାର କାର୍ଯ୍ୟ କଣ ରହିବ?
ଯାହା ନିର୍ଦ୍ଧାରଣ କରାଯାଇଛି, ଅଗଷ୍ଟ 23 ତାରିଖ ସନ୍ଧ୍ୟା ସମୟରେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବାର ପ୍ରଥମ ପ୍ରଚେଷ୍ଟା ହବ। ଯଦି ପ୍ରଚେଷ୍ଟାରେ କୌଣସି ତ୍ରୁଟି ବା ସମସ୍ୟା ଦେଖାଗଲା, ସେଟା ପୁଣି 24 ତାରିଖକୁ ରଖାଯାଇଛି। କିନ୍ତୁ ବୈଜ୍ଞାନିକମାନେ ଆଶାବାଦୀ, ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳେ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ଆଉ ସଫଳତାର ସହିତ ଯଦି ସଫ୍ଟ ଲ୍ୟାଣ୍ଡିଂ କଲା, ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତା ଭିତରୁ ଗୋଟେ ଛୋଟ ଗାଡି, ଯାହାକୁ ଆମେ ରୋଭର କହୁଛେ, ସେ ରୋଭରଟି ବାହାରିକି ଘୁରି ବୁଲିବ। ଆଉ ସେଇ ଘୁରି ବୁଲିବା ସମୟରେ ସେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ, ଯେମିତିକି ଚନ୍ଦ୍ରର ଭୂକମ୍ପ ହଉଛି କି ନାହିଁ, ସେଠି କଣ କଣ ସବୁ ପଦାର୍ଥ ରହିଛି, ଜଳ ଅଛି କି ନାହିଁ। ତା ଛଡା ଆମର ଲ୍ୟାଣ୍ଡରରେ ମଧ୍ୟ ଛଅଟି ଉପକରଣ ରହିଛି, ଯୋଉଗୁଡାକ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ। ଆଉ ଏଗୁଡିକ 14 ଦିନ ଧରି ପରୀକ୍ଷା ନିରୀକ୍ଷା କରିବ, କାରଣ ଚନ୍ଦ୍ରର ଗୋଟିଏ ଦିନ ହଉଛି ପୃଥିବୀର 14 ଦିନ ସହିତ ସମାନ। ଏଇ 14 ଦିନ ସେଇ ଜାଗାରେ, ଯୋଉ ଜାଗାରେ ଓହ୍ଲେଇବ, ସେଠି ସୂର୍ଯ୍ୟ କିରଣ ପଡିବ। ତାପରେ ସୂର୍ଯ୍ୟ କିରଣ ଆଉ ପଡିବ ନାହିଁ ସେ ଜାଗାରେ 14 ଦିନ ପାଇଁକା। ସେଥିପାଇଁକା 14 ଦିନ ସେମାନେ କାର୍ଯ୍ୟକ୍ଷମ ରହିବାର ବର୍ତ୍ତମାନ ସୂଚନା ରହିଛି। ଭବିଷ୍ୟତରେ ଯଦି ସବୁ ଠିକଠାକ ଚାଲେ, ତାହେଲେ ଅଗଷ୍ଟ 23 ତାରିଖ ଦିନ ଆମେ ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚୟ କରିବା।
ତେବେ ସଫ୍ଟ ଲ୍ୟାଣ୍ଡିଂ କରିବା ଆପଣ ଯେମିତି କହୁଛନ୍ତି, ରୋବୋଟ ତା ଇଏରୁ ମାନେ ମେସିନରୁ ଅଲଗା ହବ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ, ତେବେ କେଉଁ କେଉଁ ଦିଗରେ ତାକୁ ପ୍ଲାନିଂ କରାଯାଇଛି ଏବଂ ଯାହାର ସଫଳତା ନେଇ ସମସ୍ତେ ଆଶାବାଦୀ ଅଛନ୍ତି?
ଯାହା ରହିଛି, ଆମର ଛଅଟି ଉପକରଣ ରହିଛି ଲ୍ୟାଣ୍ଡର ଦିହରେ। ସେଥିରୁ ପାଞ୍ଚଟି ଉପକରଣ ଚନ୍ଦ୍ର ବିଷୟରେ ଅଧ୍ୟୟନ କରିବ। ଆଉ ଗୋଟେ ଷଷ୍ଠ ଉପକରଣଟି ପୃଥିବୀରୁ ଯାଉଥିବା ଯୋଉ ରେଡିଏସନ ଯାଉଛି ତାକୁ ଅନୁଧ୍ୟାନ କରିବ। ଆଉ ସେଇ ଅନୁଧ୍ୟାନ ସମୟରେ ଯୋଉ ରହିଛି, ବିଭିନ୍ନ ସମୟରେ ଚନ୍ଦ୍ରରୁ ଆସୁଥିବା ଯୋଉ ଭୂକମ୍ପ ରହୁଛି ବା ତାର ଯୋଉ ଜଳର ପରିମାଣ କେତେ ରହୁଛି, ପ୍ଲାଜମା କେତେ ରହୁଛି, ଆଉ ଇଲେକ୍ଟ୍ରୋନିକ୍ସ କେତେ ରହୁଛି, ତା ଛଡା ଯୋଉ ଅଞ୍ଚଳରେ ଆମର ବର୍ଷ ବର୍ଷ ଧରି ଆଲୋକ ପଡିନି, ସେଇଭଳିଆ ଅଞ୍ଚଳରୁ କିଛି ତଥ୍ୟ ମଧ୍ୟ ଆହରଣ କରିବା ପାଇଁ ଚେଷ୍ଟା କରିବ, ଯୋଉଥିରେ କି କଣ ରହିଛି ସେଥିରେ, ଆମର ପୃଥିବୀ ସୃଷ୍ଟି ସମୟର ରହସ୍ୟ ରହିଥାଇପାରେ, ସେସବୁ ବିଷୟରେ ମଧ୍ୟ ଅଧ୍ୟୟନ କରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଅତି ଇମ୍ପୋର୍ଟାଣ୍ଟ କଥା ସାର୍ ଆପଣ ରଖିଛନ୍ତି, ଯାହାଫଳରେ ଯଦି ସବୁ କିଛି ଠିକ ରହିଲା ତାହେଲେ ଖୁବ ଶୀଘ୍ର ଆମେ ବଡ ସଫଳତାର ଯେମିତି ପାହାଚ ଆପଣ କହୁଥିଲେ କି ଗୋଟେ ପରେ ଗୋଟେ ସଫଳତା ପାହାଚ ଚଢୁଛି ଇସ୍ରୋ, ତାକୁ ନେଇ ଆଶାବାଦୀ ଅଛନ୍ତି ସମସ୍ତେ ଏବଂ ନିହାତି ଆମେ ବି ଆଶା କରିବା।